ପାକିସ୍ତାନକୁ ଆଉ ଏକ ଝଟକା। ଏସିଆ କପ ପରେ ପାକିସ୍ତାନ ହାତରୁ ଖସିବ 2025 ଚାମ୍ପିୟନ୍ସ ଟ୍ରଫି ଆୟୋଜନ ଅଧିକାର। ଜାଣନ୍ତୁ କେଉଁଠି ହେବ ଟୁର୍ଣ୍ଣାମେଣ୍ଟ। ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ ଉପରେ ସଙ୍କଟର କଳାବାଦଲ ଛାଇଥିବା ବେଳେ ଏବେ ପିସିବି ପାଇଁ ଆଉ ଏକ ସଙ୍କଟ ଆସିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, 2025ରେ ହେବାକୁ ଥିବା ଚାମ୍ପିୟନ ଟ୍ରଫି ଆୟୋଜନର ଅଧିକାର ପାକିସ୍ତାନ ହରାଇପାରେ। କୁହାଯାଉଛି ଯେ ଚଳିତ ବର୍ଷ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ ଆୟୋଜନକୁ ନେଇ ହେଉଥିବା ସମସ୍ୟା ଏହାର ମୂଳ କାରଣ। ଏହି ବିବାଦ ପରେ ଆଇସିସି ଏବେ ଚାମ୍ପିୟନ ଟ୍ରଫିକୁ ପାକିସ୍ତାନରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ସ୍ଥାନାନ୍ତରଣ କରିବାକୁ ଚିନ୍ତା କରୁଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହରାଇବା ପରେ ପାକିସ୍ତାନ ବୋର୍ଡର ଯେଉଁ କ୍ଷତି ହେବ, ତାହାକୁ ଆଇସିସି ଭରଣ କରିବ। ଯଦି ଏଭଳି ହୁଏ, ପିସିବିକୁ ଟଙ୍କା ତ ମିଳିବ, କିନ୍ତୁ ଆୟୋଜନ ଅଧିକାର ହରାଇବା ପରେ ଏହାକୁ ଲୋକହସା ହେବାକୁ ପଡ଼ିପାରେ। ତେବେ କେବଳ ଚାମ୍ପିୟନ ଟ୍ରଫି 2025 ନୁହେଁ, ଟି20 ବିଶ୍ୱକପ୍ 2024 ଆୟୋଜନ ସ୍ଥଳ ମଧ୍ୟ ବଦଳିପାରେ। ଟି20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜନ ହେବାର ଥିଲା, ଯାହାକୁ ଆୟର୍ଲାଣ୍ଡକୁ ସ୍ଥାନାନ୍ତର କରାଯାଇପାରେ। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ଏସିଆ କପ୍ ଉପରେ ରହିଛି, ଯାହାକୁ ଆୟୋଜନ କରିବାର ଅଧିକାର ପାକିସ୍ତାନ ହରାଇପାରେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବିସିସିଆଇ ପାକିସ୍ତାନ ଟିମ୍ ପଠାଇବାକୁ ମନା କରିଦେଇଥିବା ବେଳେ ଏସିଆ କ୍ରିକେଟ ବୋର୍ଡ ପାକିସ୍ତାନର ହାଇବ୍ରିଡ୍ ଫର୍ମୁଲାକୁ ଖାରଜ କରିଦେଇଛି।